ଆମେ ଟିକେ ଶାନ୍ତି ଚାହୁଁଛୁ। 5 ବର୍ଷରେ 1826 ଦିନ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବା ପାଇଁ ଆସିଛି ଯେ 2024 ଆଉ 2029ରେ 5 ବର୍ଷ 1826 ଦିନ ଆପଣମାନେ ମତେ ଗୋଟିଏ ଦିନ ଦେବେ। କଣ କରିବେ ସେଦିନ? 5 ବର୍ଷ ଭିତରୁ 1826 ଦିନ ଭିତରୁ ଗୋଟିଏ ଦିନ ଆପଣମାନେ ମତେ ଦେବେ। ଆପଣମାନେ ସେଇଦିନ ନିର୍ବାଚନ ବୁଥକୁ ଯିବେ ଭୋଟ ଦେବା ପାଇଁ। 100% ଧଉଳି ପଞ୍ଚାୟତର ଏଇ କ୍ଷେତ୍ରର ସମସ୍ତେ ସେଇଦିନ ଯିବେ 7ଟା ବେଳକୁ ଭୋଟ ଦେବା ପାଇଁ। ଗୋଟିଏ ଦିନ ମୁଁ ମାଗୁଛି ଆଉ 1824 ଦିନ ଆପଣଙ୍କର ସେବାରେ ମୁଁ ନିଜକୁ ସମର୍ପିତ କରିବି। ଏଇଟା ହିଁ ମୁଁ କହିବାକୁ ଚାହୁଁଛି। ଏଇଟା ହିଁ ଜନପ୍ରତିନିଧିର କାମ। 1824 ଦିନ ଆପଣଙ୍କର, ଗୋଟିଏ ଦିନ ମୋର। ଏଇଟା ଟିକେ ମନେ ରଖିବେ। ହେଇପାରିବ ନା ହେଇପାରିବ ନାହିଁ? ବନ୍ଧୁଗଣ, ତୃତୀୟ କଥା ମୁଁ କହିବାକୁ ଚାହୁଁଛି। ଆଜି ଯେତେବେଳେ ମୁଁ ଏ କଥା ଜଟନୀରେ କହିଲି, ସମସ୍ତେ ଅଚମ୍ବିତ ହେଇଗଲେ, କେତେ ଜଣ ଠିଆ ହେଇଗଲେ, ରାଗିଗଲେ ମୋ ଉପରେ। ମୁଁ କହିଲି, ମୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ। ମୁଁ ଯେତେବେଳେ ଏ କଥା କହିଲି, ବିଶ୍ୱାସ କରନ୍ତୁ, ଆପଣ ପଚାରି ପାରନ୍ତି ସାଙ୍ଗମାନଙ୍କୁ, ମୁଁ ଯେତେବେଳେ କହିଲି, ଚାରି ପାଞ୍ଚ ଜଣ ପିଲାମାନେ ଉଠିଗଲେ, ଏମିତି କେମିତି ଆପଣ କହିଲେ? ମୁଁ କହିଲି, ମୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ। ଏଥର ମୋ ପାଇଁ ଜନତା ନିର୍ବାଚନ ଲଢ଼ିବେ। ଏଥର ମୋର ଲଢ଼ିବାର, ଆପଣମାନଙ୍କୁ ଲଢ଼ିବାର ଅଛି। ଆମକୁ ବିକାଶ ଦରକାର, ଆମକୁ ଠିକ ଲୋକନୀତି ଦରକାର, ଆମକୁ ଠିକ ଲୋକ ସେବା ଦରକାର। ଆମକୁ ସମସ୍ତଙ୍କୁ କାମ କରିବାର ଅଛି, ଦୁର୍ନୀତି ବିହୀନ ଶାସନ ପ୍ରଶାସନ ଦେବାର ଅଛି। ଏମିତି ଶାସନ ପ୍ରଶାସନ ଯୋଉଥିରେ କି ଜନପ୍ରତିନିଧି ଲୋକଙ୍କ ପାଖକୁ ଆସୁଛନ୍ତି, ଲୋକଙ୍କର କଥା ବୁଝୁଛନ୍ତି, ଲୋକଙ୍କର ହାତ ଧରୁଛନ୍ତି। ଏଇଟା ଆମକୁ ଦରକାର। କୌଣସି ପ୍ରକାରର ଭ୍ରଷ୍ଟାଚାର ଆମକୁ ଦରକାର ନାହିଁ। ଆମକୁ ଦୂରେଇବାକୁ ପଡିବ ଭ୍ରଷ୍ଟାଚାର। ଆମର ପିଲାମାନେ ଅଛନ୍ତି, ମୁଁ ଯୋଉ ଗାଁକୁ ଯାଉଛି, ଆଜ୍ଞା ପିଲା କୋଉଠି? ସେ ଯାଇଛି, ସେ ସୁରତରେ କାମ କରୁଛି, ସେ ଯାଇଛି, ସେ ଇଟା ଭାଟି ଅଛି ସେ ଆମର ଆନ୍ଧ୍ରପ୍ରଦେଶରେ, ସେଠି କାମ କରୁଛି, ସେ ତିରୁପୁର ଯାଇଛି ତାମିଲନାଡୁରେ। କାହିଁକି? ଆମ ରାଜ୍ୟରେ ମା ବାପାଙ୍କ ପାଖରେ ଆମ ପିଲାମାନେ ରୋଜଗାର କରିବେ, ବାହାରକୁ ଯିବେ ନାହିଁ। ଏଇଠି ରୋଜଗାର କରିବେ, ଓଡ଼ିଶା ରାଜ୍ୟ ଭିତରେ ରୋଜଗାର କରିବେ। ଆମ ଯେ ଭଉଣୀମାନେ ଅଛନ୍ତି, କେବଳ ସ୍ୱୟଂ ସହାୟକ ଗୋଷ୍ଠୀ କରିଦେଲେ ହବ ନାହିଁ। ଯାହାଙ୍କୁ ପଚାରୁଛି, ଆଜ୍ଞା ସ୍ୱୟଂ ସହାୟକ ଗୋଷ୍ଠୀ ଭଲ କଥା, କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀରେ କରୁଛ କଣ? ନା କିଛି ନାହିଁ। ସମସ୍ତଙ୍କ ହାତରେ କାମ ଦରକାର। ହଁ ନା ନା କୁହନ୍ତୁ ଭଉଣୀମାନେ, କାମ ଦରକାର ନା ନାହିଁ କୁହନ୍ତୁ? ଆମ ସମସ୍ତଙ୍କର ହାତରେ କାମ ଦରକାର। ଏଇସବୁ କାହାର କାମ ଅଛି? ଦୁର୍ନୀତିଗ୍ରସ୍ତ ଶାସନ ଦିଆହଉଛି। ଆମକୁ ଦୁର୍ନୀତି ବିହୀନ ଶାସନ ଦେବାର ଅଛି, ସମସ୍ତଙ୍କର ହାତରେ ରୋଜଗାର ଦେବାର ଅଛି, ଗୋଟେ ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ପୂର୍ଣ୍ଣ ସମାଜର ଗଠନ କରିବାର ଅଛି, ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଆଉ ଯେ ମୁଖିଆ, ସେ ମୁଖିଆ ହିସାବରେ କାମ କରିବେ। ସେ ପ୍ରକ୍ସି ରୁଲ ଆମକୁ ଓଡ଼ିଶା ରାଜ୍ୟରେ ଦରକାର ନାହିଁ। ଆମକୁ ଆମ ମୁଖ୍ୟମନ୍ତ୍ରୀ ଦରକାର, ଏମିତି ମୁଖ୍ୟମନ୍ତ୍ରୀ ଯେ ଆଖିରେ ଆଖି ମିଶେଇକି ପାଖାପାଖି 4.5 କୋଟି ଲୋକଙ୍କ ସହିତ କଥା ହେଇପାରୁଥିବେ, ତାଙ୍କର ଭାଷାରେ କଥା ହଉଥିବେ। ଏମିତି ଆମକୁ ମୁଖ୍ୟମନ୍ତ୍ରୀ ଦରକାର। ଏଇ ସବୁ ଛୋଟ ଛୋଟ କଥା ଆମକୁ ଚିନ୍ତା କରିବାକୁ ପଡିବ। ଆପଣମାନେ ଭୁବନେଶ୍ୱର ଲୋକ ଆଗେ ଯଦି ମାଲକାନଗିରିରେ ହେଇଥାନ୍ତି କି ବଣେଇରେ ହେଇଥାନ୍ତେ, ହୁଏତ ମୁଁ ଏମିତି କଥା ହେଇନଥାନ୍ତି। ମୁଁ ଗର୍ବିତ ଯେ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ ଲୋକସଭାରେ କରୁଛି, ଯୋଉଠି ଆପଣମାନଙ୍କ ଭଳି ଶିକ୍ଷିତ, ପ୍ରବୁଦ୍ଧ ଆଉ ପରିପକ୍ୱ ଲୋକ ରହୁଛନ୍ତି।